କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ମୁରୁସୁଆଁଠାରେ ଓଡ଼ିଶା ଭୂୟାଁ ସମାଜ ତରଫରୁ ଏକ ବନ୍ଧୁ ମିଳନ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସୁଶ୍ରୀ ଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଭୂୟାଁ ସମାଜର ସଭାପତି ତଥା ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ସମ୍ମାନିତ ଅତିଥି ଗିରିଧାରୀ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପୂର୍ବତନ କେନ୍ଦୁଝର ସଦର ବିଧାୟକ ଅଭିରାମ ନାୟକ, ସତ୍ୟବାନ ନାୟକ, ଦିବାକର ନାୟକ, କୃଷ୍ଣଚନ୍ଦ୍ର ନାୟକ, ସୁଦର୍ଶନ ନାୟକ, ଯଦୁମଣି ଠାକୁର ଏବଂ ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ବଂଶଧର ଚନ୍ଦ୍ରମଣି ନାୟକ ଆଦି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଭୂୟାଁ ସମାଜର 20ଟି ପୀଢ଼ ମଧ୍ୟରୁ ଅନ୍ୟତମ ଚାରି ଦେହୁରିଆ ପୀଢ଼ ତରଫରୁ ଏହି ବନ୍ଧୁ ମିଳନ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଭୂୟାଁ ସମାଜ ଦ୍ୱାରା କରାଯାଇଥିବା ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ଭୂୟାଁ ସମାଜର ଲୋକମାନେ କିପରି ଶିକ୍ଷିତ ହେବା ସହିତ ନିଜର ହକ୍ ଅଧିକାର ପାଇଁ ସଂଘର୍ଷ କରିପାରିବେ, ତାହା ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖରୁ ଭୂୟାଁ ସମାଜର ସହସ୍ରାଧିକ ପୁରୁଷ ଏବଂ ମହିଳା ଯୋଗ ଦେଇଥିବା ବେଳେ ଗୁମୁରା ପଞ୍ଚାୟତର ସରପଞ୍ଚ ତପନ କୁମାର ନାୟକ ଏହି ଚାରି ଦେହୁରିଆ ଭୂୟାଁ ସମାଜର ବନ୍ଧୁ ମିଳନ ଏବଂ ସାଧାରଣ ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଚନ୍ଦ୍ରମଣି ନାୟକ। ମୁଁ ହେଉଛି ଧରଣୀଧର ତାଙ୍କ ବଂଶ ଲୋକ, କିନ୍ତୁ ଧରଣୀ ତ ସିଏ ବାହା ହେଇନଥିଲେ, ଗୋପାଳ ବାହା ହେଇଥିଲେ। ଗୋପାଳ ଯେହେତୁ ବାହା ହେଇଥିଲେ, ତାଙ୍କ ଆମ ଶ୍ୱଶୁରମାନେ ହେଲା ତାଙ୍କ ନାତି ହେଲା, ତାଙ୍କ ବଂଶ ଲୋକ। ଆମେ ଯେମିତି ଭାବୁଛୁ, ଯେମିତି ଧରଣୀ ବଂଶର ଯେମିତି ସବୁ କାର୍ଯ୍ୟରେ ଲାଗିଛନ୍ତି ଭୂୟାଁ ସମ୍ପ୍ରଦାୟ ସବୁ ଯେତିକି ଲୋକ, ଆମେ ଆଶା କରୁଛୁ ଯେମିତି ତାଙ୍କର ଜିନିଷ ଲୁଚିକି ଥିଲା, ଆମେ ଯେମିତି ସବୁଦିନ ପାଇଁ ସଫଳ ପାବ, ଆମେ ସେଇଆ ହିଁ ଚାହୁଁଛୁ।
ମୋ ନାଁ ତପନ କୁମାର ନାୟକ, ଗୁମୁରା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଏଇ ଚାରିଦୁଆରିଆ ଭୂୟାଁପୀଠର ଆଜିକାର ଯେଉଁ ସଭା କାର୍ଯ୍ୟ ହେଉଛି, ସେଥିରେ ସଭା ପରିଚାଳନା କରୁଛି ଏବଂ ଆଜିର ଦିନରେ ମୁଁ ଆମର ସମସ୍ତ ଭୂୟାଁପୀଠ, ଆମ କେନ୍ଦୁଝର ଜିଲ୍ଲାରେ ଯେତେ ପୀଠ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କିମ୍ବା ବାର୍ତ୍ତା ଦେବି, ଶିକ୍ଷିତ ହୁଅନ୍ତୁ, ସଂଗଠିତ ରହନ୍ତୁ ଏବଂ ସଂଘର୍ଷ କରନ୍ତୁ।
ମୁଁ ଶ୍ରୀ ଅଭିରାମ ନାୟକ, ପୂର୍ବତନ ବିଧାୟକ, କେଉଁଝର ସଦର। ଯେଉଁ ଆମର ଚାରିଦୋହରିଆ ଭୂୟାଁପୀଠ ମୋର ରାଇସୁଆଁଠାରେ, ମାନେ ମରସୁଆଁଠାରେ ଅନୁଷ୍ଠିତ ହେଇଛି, ଏଥିରେ ମୁଁ ସ୍ୱତନ୍ତ୍ର ଭାବେ ଆମର ଯେଉଁ ପାଉଡ଼ି ଭୂୟାଁ ହେଉ, ମାଳ ଭୂୟାଁ ହେଉ, ଯେତିକି ଭୂୟାଁ ଆମର ଏ ଅଞ୍ଚଳରେ ଅଛନ୍ତି କେଉଁଝର ଜିଲ୍ଲାରେ ଏବଂ କୋଇଡ଼ା ସେକ୍ଟର ବି ଆସିଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି କି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଜର ଜୀବିକା ନିର୍ବାହ ପାଇଁ ସଠିକ୍ ମାର୍ଗ କିଭଳିଆ ପରିଚାଳିତ ହେବ, ସେଥିପାଇଁ ଆମେ ସଂଗଠନ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ। ଏବଂ ପୂର୍ବରେ ଯେଉଁ ରାଜା ରାଜୁଡ଼ା ଟାଇମ୍ରେ ବିପ୍ଳବୀ ଧରଣୀଧର ଯେମିତି ସଂଗଠିତ କରି ରଖିଥିଲେ, ତାଙ୍କର ଦାୟାଦ ଆକାରରେ ଆମେ ବର୍ତ୍ତମାନ ସେଇ ଜିନିଷଟା ଜାଗ୍ରତ କରିବା ପାଇଁ ଚାହୁଁଛୁ କି ସମସ୍ତେ ୟୁନାଇଟେଡ଼ ହେଇ ସମସ୍ତେ ନିଜର କର୍ମକ୍ଷେତ୍ରରେ ଆଗାନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାନ୍ତୁ, ଶିକ୍ଷା କ୍ଷେତ୍ରରେ ଆଗାନ୍ତୁ ଏବଂ ମଦମୁକ୍ତ ନିବାରଣ ପାଇଁ ଯେଉଁ ଘରେ ଘରେ ମାଆ ମାନେ ଚାହୁଁଛନ୍ତି, ଲଢ଼େଇ କରୁଛନ୍ତି ସମସ୍ତେ, ସେଥିପାଇଁ ମଧ୍ୟ ସଜାଗ ଦେବା ପାଇଁ ବାର୍ତ୍ତା ଆମେ ସଜାଗ ସଚେତନ କରାଉଛୁ।
ମୁଁ ଶ୍ରୀ କବୀନ୍ଦ୍ର ନାୟକ, ଆମର ଭୂୟାଁ ମହାସମାଜ ଓଡ଼ିଶାର ସଭାପତି ଏବଂ ଯୋଡ଼ା ବ୍ଲକ ଅଧ୍ୟକ୍ଷ ମଧ୍ୟ। ଆମର ଏ ଭୂୟାଁ ସମାଜର ଆଜି ଯେଉଁ ଚାରି ଦୋହିଆରେ ଯେଉଁ ସଭା ଆୟୋଜନ ହେଇଛି, ଏହିପରି ଆମର ପ୍ରତ୍ୟେକ ପୀଢ଼ରେ, ପ୍ରତ୍ୟେକ ଏରିଆରେ ଆମେ ଏ ସଭା ମାନେ ଜାରି ରଖିଛୁ। ଏବଂ ଆମର ଏ ମୂଳ ଲକ୍ଷ୍ୟ ହେଲା, ଆମର ଏ ଭୂୟାଁ ସମାଜ ପୂର୍ବରୁ ଧରଣୀଧର, ବିପ୍ଳବୀ ଧରଣୀଧର ଯାହା ଥିଲେ, ସେହି ସମୟରେ ଯେଉଁ ଭୂୟାଁ ସମାଜ ଯେଉଁ ଏକତା ଥିଲା, ତା ମଧ୍ୟରେ ଆମର ଭାଙ୍ଗି ଯାଇଛି। ତାକୁ କେମିତି ଆମେ ପୁଣି ସବୁ ଏରିଆରେ ମିଟିଂ କରି, ସବୁ ଲୋକଙ୍କୁ ସଚେତନ କରି ଲୋକଙ୍କୁ ଏକତା କରିବା ଏବଂ ସଂଗଠନକୁ କେମିତି ମଜବୁତ କରିବା, ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏବଂ ଆମ ସମୟ ପରେ, ଆମ ପରେ ଆମ ପର ପିଢ଼ିମାନେ କେମିତି ଭଲ ମଣିଷ ହୋଇପାରିବେ, ଏ ସମାଜକୁ ଆଉ ମଜବୁତ କରିବେ ଏବଂ ଶିକ୍ଷାଗତ ହେଉ, ରାଜନୀତି ହେଉ, ଚାକିରି କ୍ଷେତ୍ର ହେଉ, କେମିତି ଉନ୍ନତି କରିବେ, ଏହା ବିଷୟରେ ଆମେ ସବୁ ପ୍ରତ୍ୟେକ ମାନେ ପୀଢ଼ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ସବୁ ସଂଗଠନ କରିବୁ।
ମୋ ନାଁ ହେଉଛି ସୁଶ୍ରୀ ଲକ୍ଷ୍ମୀ ନାୟକ। ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, କେନ୍ଦୁଝର। ମୁଁ ଏଇ ଆଜି ଆମର ଚାରି ଦେହୁରିଆ ଭୂୟାଁ ପୀଢ଼ ଯେଉଁ ଏଠାରେ ଅନୁଷ୍ଠିତ ହେଇଛି, ଏଠାରେ ଆମର ସମସ୍ତେ ଅଛନ୍ତି, ତାଙ୍କୁ ବାର୍ତ୍ତା ଦେବି, ଆଗାମୀ ଦିନ ଏବଂ ବର୍ତ୍ତମାନ ଏଠୁ ଗଲା ପରେ ସମସ୍ତେ କେମିତି ଆମେ ସଚେତନ ହେବା, ଭୂୟାଁ ଜାତି କିପରି ସବୁ କ୍ଷେତ୍ରରେ ଜାଗ୍ରତ ହେବ, ଆଜି ଚାକିରି କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ଏବଂ ଶିକ୍ଷାର ପ୍ରସାର କେମିତି ହେବ। ଶିକ୍ଷା ପ୍ରଥମ ହେଉଛି, ଶିକ୍ଷା ହେଉଛି ମଣିଷର ମାନଦଣ୍ଡ ଏବଂ ଏଇ ଶିକ୍ଷା ଯଦି ହେଲା, ତାହେଲେ ସବୁ କ୍ଷେତ୍ରରେ ସେ ଆଗେଇ ପାରିବେ। ସେଇଥିପାଇଁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆମର ଆଗାମୀ ପିଢ଼ ପାଇଁ ଆମେ ଯଦି କିଛି ଭଲ କାମ କରିଥିବା, ଆମେ ଯଦି କିଛି ଲୋକଙ୍କ ପାଇଁ କିଛି ଗୋଟେ ଆମର ଭୂୟାଁ ସମାଜ ପାଇଁ ଯଦି ଆମେ ସଚେତନ ହେଇଥିବା, ତାହେଲେ ଆମ ପରପିଢ଼ି ନିଶ୍ଚିତ ଆଗାମୀ ଦିନରେ ଆଗକୁ ବଢ଼ିପାରିବେ ଏବଂ ଠିକ୍ ରାସ୍ତାରେ ଯାଇପାରିବେ। ଏ ହେଉଛି ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଜିଲ୍ଲା, ଆଜ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମର ଏଇ ଭୂୟାଁ ମହାସଂଘ ଯେଉଁ ରହିଛି, ସାଂସ୍କୃତିକ ସଂଗଠନ ରହିଛି, ତାକୁ ଆମେ ଭୂୟାଁ ସମାଜକୁ ବାର୍ତ୍ତା ଦେବା, ଯେଉଁଟାକି ଆଗାମୀ ଦିନରେ ଆମର ସମସ୍ତେ ଭଲରେ ରହିପାରିବେ ଏବଂ ଠିକ୍ ବାଟରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ କାହା କଥାରେ ଯେମିତି ପ୍ରଲୋଭନ ହେବେ ନାହିଁ, ପରିଚାଳିତ ହେବେ ନାହିଁ, ନିଜର ବୁଦ୍ଧିରେ, ନିଜ ଜ୍ଞାନରେ, ନିଜର
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏହା ସମସ୍ତଙ୍କୁ